କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପାଇକରାପୁର ପଞ୍ଚାୟତ ମାଟିପାରିଲୋ ହରିଜନ ସାହି ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ 2 ଦିନ ବ୍ୟାପୀ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ଭାବେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରଦୀପ୍ତ କୁମାର ଦଳାଇ ଯୋଗଦେଇ ଉଦ୍ଘାଟନ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁକାନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ରୋମାନ୍ସ ରାଉତ ଯୋଗଦେଇ କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅଂଶ। ଆଜିର କ୍ରୀଡ଼ାବିତ୍ମାନେ ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିବା ସହିତ ଦେଶ ପାଇଁ ଗର୍ବ ଆଣି ଦେଇଛନ୍ତି କହିବା ସହ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ସଞ୍ଜୟ କୁମାର ସାମଲ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ଭାଗ ନେଇଥିଲେ। ବରିଷ୍ଠ ବିଭାଗରେ ବୁବୁ ମଲ୍ଲିକ ଏବଂ ଅହଲ୍ୟା ମଲ୍ଲିକ ଚାମ୍ପିୟନ ହୋଇଥିବା ବେଳେ କନିଷ୍ଠ ବିଭାଗରେ ଶିବପ୍ରସାଦ ମଲ୍ଲିକ ଏବଂ ଆରାଧ୍ୟା ମଲ୍ଲିକ ଚାମ୍ପିୟନ ହୋଇଥିଲେ। ଶିକ୍ଷକ ବିପିନ କୁମାର ସାହୁ ଖେଳକୁ ପରିଚାଳନା କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସୁକାନ୍ତ କୁମାର ବେହୁରା, ମାଟିପାରିଲୋ ହରିଜନ ସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। କରୋନା ଲାଗି 2 ବର୍ଷ ହେଲା ଆମର କ୍ରୀଡ଼ା ପ୍ରତିଯୋଗିତା ବନ୍ଦ ଥିଲା। ଏ ବର୍ଷ ପୁନରାୟ ଆମେ ଆରମ୍ଭ କରିଛୁ। କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅଙ୍ଗ। ସବୁ ପିଲାମାନେ ମୋର ସହଯୋଗ ସହିତ ସେମାନେ କ୍ରୀଡ଼ାରେ ଭାଗ ନେଇଛନ୍ତି। ମୋ SMC ମେମ୍ବରମାନେ ଏବଂ ସମସ୍ତ ସଭ୍ୟ ସଭ୍ୟାମାନେ ମୋତେ ସହଯୋଗ କରିଛନ୍ତି। SMC chairperson ପ୍ରଥମେ ଉଦ୍ଘାଟନ କରିଛନ୍ତି ମୋର କ୍ରୀଡ଼ା ଉତ୍ସବକୁ ଏବଂ ଆଜି ହେଉଛି ଉଦଯାପନୀ ଦିବସ। ଆଜି ଉଦଯାପନୀ ଦିବସରେ ପାଇକରାପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରୋମାନ୍ସ ରାଉତ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି।